ରାଜା ରଖିଛନ୍ତି କରି ବହୁତ ଆଦର, ଆଉ ଥକେ ଦିନ ରହି ଯିବୁ ଗୋପପୁର। ଆମ୍ଭର କଥାକୁ ଭ୍ରାନ୍ତି ନ କରିବେ କିଛି, ରାଜା ପାଶେ ଥିଲେ ସବୁ କଥା ଲାଭ ଅଛି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ଉଦ୍ଧବ ନନ୍ଦ ଯଶୋଦାଙ୍କୁ ବୁଝେଇକି କହୁଛନ୍ତି, ହେ ମା, ରାଜା ହୁଅ ନଚେତ ରାଜାଙ୍କ ପାଖରେ ରୁହ, ଧନୀ ହୁଅ ନଚେତ ଧନୀଙ୍କ ପାଖରେ ରୁହ, ଜ୍ଞାନୀ ହୁଅ ନଚେତ ଜ୍ଞାନୀଙ୍କ ପାଖରେ ରୁହ। ଯେତେବେଳେ କହ୍ନେଇ ଆମର ରାଜାଙ୍କ ପାଖରେ ଅଛନ୍ତି, ସେତେବେଳେ ରାଜା ତାଙ୍କର ସବୁ ଭଲ ମନ୍ଦ ବୁଝିବେ କି ନାହିଁ? ସବୁ ଭଲ ମନ୍ଦ ତାଙ୍କର ବୁଝିବେ ନା। ତେଣୁ ଗୋପପୁରରେ ଯାହା ଯାହା ସବୁ ଅନିଷ୍ଟ ହେବ, ସେସବୁକୁ ନିଜେ ଉଗ୍ରସେନ ରାଜା ଆସି ସମାଧାନ କରିବେ। ତେଣୁ ଗୋପପୁରର ଆଉ ଭୟ ନାହିଁ, ଗୋପପୁର କଥା ଆଉ ଚିନ୍ତା କରନି, ଗୋପପୁର ସଦାସର୍ବଦା ଭଲରେ ରହିବ। କାହିଁକିନା ରାଜାଙ୍କ ପାଖାପାଖି ଅଛନ୍ତି କହ୍ନେଇ, ରାଜାଙ୍କ ପାଖରେ ରହିଛନ୍ତି କହ୍ନେଇ। ଆଉ ଗୋଟେ କଥା, ଯଦି କହ୍ନେଇ ଚାଲି ଆସିବେ ନା, ଯଦି ମଥୁରାରୁ ଚାଲି ଆସିବେ, କହ୍ନେଇଙ୍କ ପାଇଁ ଆଜି ସମସ୍ତେ ଡରୁଛନ୍ତି, ଶତ୍ରୁମାନେ ପ୍ରବେଶ କରିପାରୁନାହାନ୍ତି ମଥୁରା ରାଜ୍ୟରେ। ଆଜି ଯଦି କହ୍ନେଇ ଚାଲି ଆସିବେ, ତାହେଲେ ଶତ୍ରୁମାନେ ରାଜ୍ୟରେ ପ୍ରବେଶ କରିଯିବେ। ସେ ମଥୁରା ରାଜ୍ୟରେ ଶତ୍ରୁମାନେ ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ଉଗ୍ରସେନ ରାଜାକୁ ବିନାଶ କରିବେ। ତମେ କୁହ ପିତାମାତା, ଯଦି ରାଜା ଆମର ବିନାଶ ହେଇଯାଆନ୍ତି, ରାଜା ଯଦି ଆମର ବିନାଶ ହେଇଯିବେ, ତାହେଲେ ଆମେ କେମିତି ଗୋପପୁରକୁ ରକ୍ଷା କରିପାରିବା? ଆମେ ଗୋପପୁରକୁ କେବେ ବି ରକ୍ଷା କରିପାରିବାନି। ତେଣୁ ସେ କଥାକୁ ମଧ୍ୟ ବୁଝେଇ କହିଛନ୍ତି କହ୍ନେଇ। ଅନେକ ସୁକୃତ ଯେବେ ପୂର୍ବେ କରିଥାଇ, ତେବେ ସିନା ଲୋକ ରାଜ ସଭାରେ ବସଇ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆବର ବିଶେଷ ଆମ୍ଭେ ତାଙ୍କର ପ୍ରଜା, ସମସ୍ତେ ତ ଜାଣିଅଛ ସେ ମଲା କଂସ।